ମଣ୍ଡି ଚାଷୀଙ୍କ ଧାନ ବିକ୍ରି ହୋଇ ନ ପାରିବାରୁ ହତାଶ ହୋଇଛନ୍ତି ଚାଷୀ। ଏହାର ପ୍ରତିବାଦରେ ଶହ ଶହ ଚାଷୀ ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା, ସିନାପାଲି ଏବଂ ଛତିଶଗଡ଼ ଅଞ୍ଚଳକୁ ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ଚାଷୀମାନେ ଅଭିଯୋଗ କରିଛନ୍ତି, ଏନେଇ ସେମାନେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ରାସ୍ତାରୋକ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜାରି ରହିବ ବୋଲି ଚାଷୀ ଧମକ ଦେଇଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ ଜଣାଇଛି।
ଗତ ଜୁନ୍ 30 ତାରିଖ ଦିନ ପ୍ରଶାସନ ହରବରରେ ରବି ମଣ୍ଡି ବନ୍ଦ କରିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିମାନଙ୍କରେ ଚାଷୀଙ୍କ ଧାନ ପଡ଼ି ରହିଛି ଏବଂ ଏହାକୁ ନେଇ ଚାଷୀ ମଧ୍ୟରେ ଉତ୍ତେଜନା ଦେଖାଯାଇଛି ଏବଂ ଆଜି ଧର୍ମଗଡ଼ ଠାରେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଆସନ୍ତୁ, ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଚ୍ଛା ସାର୍, ଆଜି କ'ଣ ପାଇଁ ଆମର ରାଜରାସ୍ତା ଅବରୋଧ କରିଛନ୍ତି?
ଦେଖନ୍ତୁ ଆଜ୍ଞା, 30 ତାରିଖ ଦିନ ମଣ୍ଡି ପି ପାସ୍ ବନ୍ଦ ବୋଲିକରି ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି କଲା। ତାକେ ବେସ୍ କରି କରି ପ୍ୟାକ୍ସ ମାନେ ସବୁ ବନ୍ଦ କରିଦେଲେ। କିନ୍ତୁ ଆମେ ଯେତେବେଳେ ଚିଠି ହେଲା, ସେକ୍ରେଟାରୀ କହିଲା 28ରୁ 27 ତାରିଖ ଚିଠି ଆସିଲା। ସେ ଚିଠି ବେସ୍ରେ ଆମେ 19 ତାରିଖରୁ, 19/6ରୁ କଲେକ୍ଟରକୁ ଫୋନ୍ କରିଛୁ। କଲେକ୍ଟର କହିଲେ ମୁଇଁ ଏସ୍ଏସ୍ଓକୁ କହିଦେଉଛେ। ଏସ୍ଏସ୍ଓକୁ ପର୍ ଡେ ରିପୋର୍ଟିଂ 19/6, 19/7, 19 ବୋଲେ ପ୍ରତି 19, 19, 19, 20, 21, 22, 23 ପ୍ରତ୍ୟେକ ଦିନ ସିଏସ୍ଓକୁ ଫୋନ୍ କରିଛୁ। ଧରମଗଡ଼ ସବ୍ କଲେକ୍ଟରକେ ବାରମ୍ବାର କହିଛୁ ଯେ ଆଜ୍ଞା, ଆମର ଧାନ ଯଦି 27ରୁ 25ରୁ ଆପଣ ଯଦି 19 ତାରିଖରୁ ଲିଫ୍ଟିଂଟା ସ୍ପିଡ୍ କରିବେ, ଯେନ୍ ଆଜ୍ଞା 600, 700, 1000, 1200 ଯାଉଛେ, ଯଦି ପର୍ ଡେ 5000 କୁଇଣ୍ଟାଲ ଲିଫ୍ଟିଂ ହେବା ବେଲେ ଧାନ ସରିଯିବା। ମାତ୍ର 8ରୁ 10,000 କୁଇଣ୍ଟାଲ ଧାନ ଅଛେ, ଆପଣ ଟିକେ ଲିଫ୍ଟିଂ ବଢ଼ାଅ। କିନ୍ତୁ ପ୍ରଶାସନ ଅଣଦେଖା। ଧରମଗଡ଼ ସବ୍ କଲେକ୍ଟରକେ ଫୋନ୍ କଲେ ଫୋନ୍ ନେଇ ଉଠାବାର, କିନ୍ତୁ 10 ବଜେ ଓଡ଼ିଶା ସରକାର ଅଫିସ ଖୋଲା ବୋଲୁଛେ, ଅଫିସ ବି ବନ୍ଦ କରିଦେଇଛନ୍। ଦୁଃଖର ବିଷୟ ଆଜ୍ଞା ଯେ ଆମର ଧାନ ସବ୍ କଲେକ୍ଟରକେ କହି କହି ଥକି ଗଲୁ। ସବ୍ କଲେକ୍ଟରକେ 15 ଦିନ ଆଗରୁ ଲେଖିକରି ବି ଦେଇଥିଲୁ ଯେ ଆଜ୍ଞା, ଯଦି ଆମର ଧାନ ବିକ୍ରି ନି ହେବା, ରାଜରାସ୍ତା ରୋକ କର୍ମୁ। କିନ୍ତୁ ସବ୍ କଲେକ୍ଟର ନିରୁକ୍ତ, କିଛି ଆନ୍ସର ନେଇ ଦେଲେ। ହେଥିର କାଜେ ଆମେ କୃଷକ ମାନେ, ଚାଷୀ ମାନେ ଯେନ୍ ଧାନ ଅଛେ ଆନିଛୁ, ରାଜରାସ୍ତା ରୋକ କରିଛୁ। ଯଦି ଆଗାମୀ ଦିନରେ ଧାନ ବିକ୍ରି ନି ହେବା, ଆଜି ଯଦି ଆମକେ ନି ହେବା, ଏଇ ଅନଶନ ଲଗାତାର ରହିବା ଆର୍ ଆମେ ଧାନ ଧରିକରି ରାଜରାସ୍ତାରେ ବର୍ଷା ପାଣି ଖରାରେ ଏମିତି ଠିଆ ଉଠିଥିମୁ ଆଜ୍ଞା।
ଏହି ଆନ୍ଦୋଳନକାରୀମାନଙ୍କୁ ସମର୍ଥନ ଜଣାଇବା ପାଇଁ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି। ଆଚ୍ଛା ସାର୍, ଆପଣ କ'ଣ କହିବେ ଏ ଭିତରେ?
ଭାଇ, ଚଷା ଲକ୍ଷେ ଯିବ ପୋଷା, ଚାଷୀ ହସିଲେ ଦେଶ ହସେ, ଏ କଥା ଆମେ ସମସ୍ତେ ଜାଣିଛୁ। ଯେନ୍ ଚାଷୀ ତାର ଲହୁକେ, ତାର ରକ୍ତକେ ଝାଳ କରି ଏତେ ପରିଶ୍ରମ କରି ଧାନ ଉପାର୍ଜନ କରୁଛେ ସାରା ଦୁନିଆକେ ପୋଷବାର ଲାଗି, ଆଜି ତାର ଧାନ ଗଣ୍ଡା ବିକବାର ଲାଗି କେତେ ହଟହଟା ହେଇକରି, କେତେ ଗୋଲଗୋଲା ହେଇକରି ଆଜି ରାଜରାସ୍ତାରେ ରାସ୍ତା ରୋକ କରିଛନ୍, ଯେତେବେଳେ ତାଙ୍କର କୌଣସି ଉପାୟ ନାଇଁ ଦିଶିଲା। ମୁଁ ଜଣେଇ ଦେବା ଲାଗି ଚାହୁଁଛେ, କିଛି ଦିନ ତଳେ ଏ ଘଟଣା ଯେତେବେଳେ ବିଭିନ୍ନ ଅଞ୍ଚଳରେ ପୁନରାବୃତ୍ତି ହେଲା, ରାସ୍ତା ରୋକ କଲେ ଚାଷୀମାନେ ସ୍ୱତଃପ୍ରବୃତ୍ତ ଭାବରେ, ମାନ୍ୟବର ଖାଦ୍ୟମନ୍ତ୍ରୀ ସଞ୍ଜୟ ଦାସ ବର୍ମା କହିଲେ, ଆମର ଅରୁଣ ସାହୁ କହିଲେ ଯେ କେନ୍ଦ୍ର ସରକାର ଆମକୁ ଯେନ୍ ଆଲଟମେଣ୍ଟ ଦେଇଥିଲେ ତାଠାରୁ 10,000 କୁଇଣ୍ଟାଲ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଛୁ, ସେ ଦୃଷ୍ଟିରୁ ଆମେ ଅସମର୍ଥ। ତ କହିବାର କଥା ହେଲା, ଯେତେବେଳେ ସରକାର ଖାଦ୍ୟ ଯୋଗାଣ ବିଭାଗ କହିସାରିଲାନ ଆମେ କିଣି ନେଇପାରୁ, ଆମର ପାଖେ ଆଲଟମେଣ୍ଟ ନାଇଁ ନା ବୋଲିକିରି, ସେତେବେଳେ ଆମେ ଏଇ ପାଖରେ ପ୍ରଶାସନକେ ଦାୟୀ କଲେ କୌଣସି ଲାଭ ନାହିଁ। ସେ ଦୃଷ୍ଟିରୁ ଆମେ କହିବା ଲାଗି ଚାହୁଁଛୁ ଯେ ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ଯାହା ଆଲଟମେଣ୍ଟ ଅଛି ସେଟାକେ ବଢ଼ାବାର ବ୍ୟବସ୍ଥା କରନ୍। ତାର ସହିତ ରାଜ୍ୟ ସରକାର ବି ଯେନ୍ ଭଳିଆ ପଦକ୍ଷେପ ନେବାର କଥା, ସବୁବେଳେ ନରେନ୍ଦ୍ର ମୋଦି ସହିତ ହାତ ଟେକି ଦେଉଛନ୍ ନବୀନ ପଟ୍ଟନାୟକ, କିନ୍ତୁ ଏଇ କଥାରେ କାଏଁ କାଜେ ସେ ଦୃଢ଼ ପଦକ୍ଷେପ ନେଇ ନେବାର ଆଉ ନରେନ୍ଦ୍ର ମୋଦିଙ୍କର ସରକାରକେ କାଏଁ କାଜେ ଜବରଦସ୍ତି ଦାବି ନେଇ ଉପସ୍ଥାପିତ କରବାର ଏମାନଙ୍କର ଧାନ କିଣ ବୋଲିକରି ଆମେ ଜଣାଇବା ଲାଗି ଚାହୁଁଛୁ। ବିଭିନ୍ନ ଯୋଜନା କରି କରି, କାଳିଆ ଯୋଜନା ହଉ କିମ୍ବା ଅନ୍ୟାନ୍ୟ ଯୋଜନା ଅଛି, ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ବାଦ କରି ଦିଆହେଉଛି। ଅଥଚ ସରକାର ଯଦି ଚାହେଁ ତ ରାଜ୍ୟ ସରକାର ତାହେଲେ ଛତିଶଗଡ଼ ଯେନ୍ତା ରାଜ୍ୟ ସରକାର ଘିନୁଛେ ଧାନ ଚାଷୀମାନଙ୍କ ଠାରୁ, ରାଜ୍ୟ ସରକାର ବି ସେନ୍ତା ଛତିଶଗଡ଼ ଭଳିଆ ଧାନ କିଣିତା। ସେ ଦୃଷ୍ଟିରୁ ଆମେ ଉଭୟ ସରକାରকে ଅନୁରୋଧ କରୁଛୁ, ଏଇ ଯେନ୍ ଘଟଣା ଘଟୁଛେ, ଚାଷୀମାନେ ଯେନ୍ ହଇରାଣ ହେଉଛନ୍, ଉଭୟ ସରକାର ଦାୟୀ ଅଛନ୍। ଉଭୟ ନେତୃମଣ୍ଡଳୀকে ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏମାନଙ୍କର ଧାନ କିଣାଯାଉ, ନହେଲେ ଭୟଙ୍କର ଆନ୍ଦୋଳନ କରବା କଂଗ୍ରେସ ବି ରାଜରାସ୍ତାକେ।
ଆଜ୍ଞା, ମୋର ତ 100 କୁଇଣ୍ଟାଲ ଧାନ ଅଛି। 100 କୁଇଣ୍ଟାଲ ଧାନ ଅଛି ଯେ ଆଜ୍ଞା, କିନ୍ ବିକମୁ? ହେଥିର୍ ଲାଗି ରୋଡ଼କେ ଆନିଛୁ। କିନ୍ ସରକାର ଆସିକରି ଘିନବା ଯେ ଘିନନ୍ ବୋଲଛୁ।
ଆଗରୁ କୁହାଯାଉଥିଲା ଚାଷ କାମ ଯାହାର କେତେ ସୁଖ ତାହାର, କିନ୍ତୁ ବର୍ତ୍ତମାନ ତାହା ବଦଳି ଯାଇଛି ଏବଂ ଏବେ ରାଜରାସ୍ତାରେ ଅନ୍ନଦାତା। ଧର୍ମଗଡ଼ରୁ ବିନୋଦ ଜାଲ, କନକ ନ୍ୟୁଜ୍।